ହରିଓମ। ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଗୋଟିଏ ଅଧ୍ୟାୟଟା ପଢ଼ିବା, ଯେଉଁଟାକି ହେଉଛି ନିଖିଳମ ସୂତ୍ର ସାହାଯ୍ୟରେ ଆମେ କିପରି ହରଣ କରିପାରିବା। ତ ନିଖିଳମ ସୂତ୍ର ସାହାଯ୍ୟରେ ଯେତେବେଳେ ଆମେ ଗୁଣନ କରୁଥିଲେ, ପିଲାମାନେ ମନେ ଥିବ, ଏ ଆଧାର ପାଖାପାଖି ସଂଖ୍ୟା ଅର୍ଥାତ୍ 9, 99 ଏସବୁ ସଂଖ୍ୟା ଗୁଡ଼ିକୁ ହିଁ ଆମେ ଗୁଣନ କରିପାରୁଥିଲେ। ତ ସେହିପରି ଭାବରେ ନିଖିଳମ ହରଣରେ ମଧ୍ୟ ଯଦି ଆମର ଗୁଣକଟି ଆଧାର ନିକଟବର୍ତ୍ତୀ ସଂଖ୍ୟା ଅର୍ଥାତ୍ 9, 8 କିମ୍ବା 99, 89 ଏହିପରି ସଂଖ୍ୟା ଗୁଡ଼ିକ ଥିଲେ ମଧ୍ୟ ଆମେ ସହଜରେ ନିଖିଳମ ସୂତ୍ର ସାହାଯ୍ୟରେ ଆମେ ହରଣ କରିପାରିବା। ତ ଦେଖିବା, ପ୍ରଥମେ ମନେକର ଗୋଟେ ସଂଖ୍ୟାଟି ଅଛି, ତାକୁ 9 ଦ୍ୱାରା ଭାଗ କରିବାର କିପରି ଏବଂ ଯଦି ଆମକୁ କୁହାଯାଇଛି 99 ଦ୍ୱାରା ଭାଗ କରିବାର କିପରି। ତ ସେହିପରି ଭାବରେ କିଛି ସଂଖ୍ୟାକୁ ନେଇକି ଆମେ ପ୍ରଥମେ ନିଖିଳମ ସୂତ୍ର ସାହାଯ୍ୟରେ କିପରି ହରଣ କରାଯାଏ ଶିଖିବା। ତ ମନେକର ଗୋଟେ ସଂଖ୍ୟା ଅଛି ପିଲାମାନେ 341। ଏ ସଂଖ୍ୟାଟାକୁ ଆମକୁ 9 ସହିତ ନିଖିଳମ ପ୍ରଣାଳୀରେ ହରଣ କରିବାକୁ କୁହାଯାଇଛି। ତ ଆମେ କ'ଣ କରିବା? ପ୍ରଥମେ ଆମେ ଜାଣିଛେ 9 ଗୋଟେ ହେଉଛି କ'ଣ 10 ଆଧାର ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ 10ର ପାଖାପାଖି ସଂଖ୍ୟା। ତ ସେହିପରି ଭାବରେ ଆଧାରଠୁ କେତେ କମ୍? ଆଧାରଠୁ ସେ ସଂଖ୍ୟାଟି 1 କମ୍। ସେଇ ଜିନିଷଟା ମନେ ରଖିଥିବା। ତ ଆମେ ଏ ସଂଖ୍ୟାଟି କେତେ ଅଛି? 341। ତ ପିଲାମାନେ, ଏ ଯେଉଁ 9 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତା ସହିତ ଆଧାରରେ କେତେଟା ଶୂନ ଅଛି? ଗୋଟିଏ ହିଁ ଶୂନ ଅଛି, ବା 10ରେ ଗୋଟିଏ ହିଁ ଶୂନ ଅଛି। ତେଣୁ ଆମେ ଆମର ଡାହାଣ ପାର୍ଶ୍ୱରୁ ଗୋଟେ ସଂଖ୍ୟା ଛାଡ଼ି ଆମେ ରେଖା, ଲମ୍ବ ରେଖାଟେ ଦେବା। ବୁଝିହେଲା? କୋଉ ପଟରୁ? ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ କ'ଣ କଲେ? ଗୋଟେ ଲମ୍ବ ରେଖାଟିଏ ଦେଲେ। ତାପରେ ଆମେ ଜାଣିଛେ ଏ ଯେଉଁ ହରଣ କ୍ରିୟାରେ ଆମେ କ'ଣ କରିବା? ଏଇଠି ଆମର ଗୁଣକ, ସରି, ଭାଜକଟାକୁ ରଖିବା। ତ ସେହିପରି ଭାବରେ ଭାଜକ ରହିଲା 9। 9 ଆମର ଆଧାର ଠାରୁ କେତେ କମ୍ ପିଲାମାନେ? ଯେହେତୁ 9 କେଉଁ ଆଧାର ବିଶିଷ୍ଟ ସଂଖ୍ୟା? 10 ଆଧାର ବିଶିଷ୍ଟ ସଂଖ୍ୟା। 10ଠୁ 9 କେତେ କମ୍? 1 କମ୍। ତ ତଳେ ଲେଖିବା 1। 1 ଲେଖା ହେଲା। ଏ 1କୁ ବର୍ତ୍ତମାନ ଆମେ 3 ସହିତ ଗୁଣନ କରିବା। କ'ଣ କରିବା? ଗୁଣନ। ତା ସହିତ 1କୁ 3 ସହିତ ଏବଂ ପକେଇବା 4 ତଳେ। ବୁଝିହେଲା? 1 ଗୁଣନ 3 ସମାନ 3। ବୁଝିହେଲା ପିଲାମାନେ? କ'ଣ କରାଗଲା? 1କୁ 3 ସହିତ ଗୁଣନ କରିକି ତା ପାଖ ଘରେ ପକାଗଲା। ତ ଆମେ ସିଧାରେ ପକେଇବା ନାହିଁ, ତା ପାଖ ଘରେ ପକେଇବା। ତ ହେଲା ଏଠି ରହିଲା 3। ବର୍ତ୍ତମାନ ଦେଖିବା ତଳେ କେତେ ଆସିଲା। ଏଟା 4 3 ଯୋଗ କଲେ କେତେ ହେଇଯାଉଛି? 7। ଏଠି କେତେ ଅଛି? 3କୁ 3। ବର୍ତ୍ତମାନ କ'ଣ କରିବା? ଏ ଯେଉଁ 3 ତ ଗୁଣନ କରାହେଇସାରିଛି, ତାପରେ ଆମ ସଂଖ୍ୟାଟି କେତେ ଆସିଛି? 7 ଆସିଛି। ଏବେ କ'ଣ କରିବା? ଏ 1କୁ 7 ସହିତ ଗୁଣନ କରିବା। 3 ସହିତ ଗୁଣନ ସରିଛି ନା ପିଲାମାନେ? ବର୍ତ୍ତମାନ 7 ସହିତ ଗୁଣନ କରିବା। 1 ସତା 7, ତା ପାଖ ଘରେ ପକେଇଲେ। ବୁଝିଲା ପିଲାମାନେ? 1 ସତା 7 ଏଠି ପଡ଼ିଲା। ଅର୍ଥାତ୍ କେତେ ହେଇଗଲା? 1 ମିଶାଣ 7। ଏଠି ଯେମିତି 4 ମିଶାଣ 3 ସମାନ 7 ହେଲା, 3କୁ 3 ପକେଇଲେ, ତ 1 ମିଶାଣ 7 କେତେ ହେଇଯିବ ଏଠି? 8। ତ ଯାହା ଆମର ବାମ ପାର୍ଶ୍ୱରେ ରହିଲା ସେଇଟା ହେଇଯିବ ଭାଗଫଳ, ଆଉ ଯେଉଁଟାକି ଆମର ଡାହାଣ ପାର୍ଶ୍ୱରେ ରହିଲା ତାହା ହେଇଯିବ ଭାଗ ଶେଷ। ବୁଝିଲା ପିଲାମାନେ? ତ ଏହିପରି ଭାବରେ ଆମେ ନିଖିଳମ ପ୍ରଣାଳୀରେ ସୂତ୍ର ପ୍ରୟୋଗ କରିକି ହରଣ କରିପାରିବା। ଦେଖିବା, ଆଉ ଦୁଇଟି ସଂଖ୍ୟା ନେବା ଯେଉଁଟାକି 100 ଆଧାର ବିଶିଷ୍ଟ ସଂଖ୍ୟା ହେଇଥିବ। ମନେକର ପିଲାମାନେ ଆମେ ନେବା 111। 111 ହରଣ ମନେକର ଦେଇଛି 89। ବୁଝିଲା ପିଲାମାନେ? 89 କେତେ ଆଧାର ବିଶିଷ୍ଟ ସଂଖ୍ୟା? 100 ଆଧାର ବିଶିଷ୍ଟ ସଂଖ୍ୟା। ତ ଆମକୁ ଏ ସଂଖ୍ୟାର କେତେଟା ଅଙ୍କକୁ ଛାଡ଼ିକି ଆମକୁ ଲମ୍ବ ରେଖା ପ୍ରଦାନ କରିବାକୁ ପଡ଼ିବ? ନିହାତି ଭାବରେ ଦୁଇଟି ସଂଖ୍ୟାକୁ ଛାଡ଼ିକି ଆମକୁ ଲମ୍ବ ରେଖା ପ୍ରଦାନ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା 111 ହରଣ କେତେ ଅଛି? 89। କେତେଟା ଅଙ୍କ ଛାଡ଼ିକି ଆମେ ରେଖା ପ୍ରଦାନ କରିବା? ଦୁଇଟା ଅଙ୍କ। ଯେହେତୁ 89, ଆମେ ଏଇଟା ବି ଦେଖିଲେ ହବ, ଦୁଇଟା ଅଙ୍କ ରହିଛି, ଅର୍ଥାତ୍ ଦୁଇଟା ଅଙ୍କ ଛାଡ଼ିବା। ବା 89 କେତେ ଆଧାର ବିଶିଷ୍ଟ ସଂଖ୍ୟା? 100 ଆଧାର ବିଶିଷ୍ଟ ସଂଖ୍ୟା। 100ରେ ଦୁଇଟା ଶୂନ ଥିବା ଯୋଗୁଁ ଆମେ ଦୁଇଟା ଅଙ୍କ ଛାଡ଼ିକି ରେଖା ପ୍ରଦାନ କଲେ। ବର୍ତ୍ତମାନ ଦେଖିବା, ଏଠି ଆଉ ଗାର ଦେବୁନି। ତ ଏଠି କ'ଣ କରିବା? କେତେ କମ୍ ଆମର?
100ଠୁ, ଯେହେତୁ ଏ ସଂଖ୍ୟାଟି 100 ଆଧାର ବିଶିଷ୍ଟ ସଂଖ୍ୟା, ଯେମିତିକି 9ଟା 10 ଆଧାର ବିଶିଷ୍ଟ ସଂଖ୍ୟା ଏବଂ 10 ଠାରୁ 1 କମ୍ ଥିବାରୁ ଆମେ ତଳେ 1 ଲେଖିଥିଲେ। ଏ ସଂଖ୍ୟାଟି କେତେ କମ୍? ସେହିପରି ଭାବରେ 11 କମ୍, 11 କମ୍ ନା ପିଲାମାନେ? ତ ଆମେ ତଳେ ଲେଖିଲେ କେତେ? 11। ତାପରେ ଏବେ କ'ଣ କରିବା? ଏ ସଂଖ୍ୟା କାହା ସହିତ ଗୁଣନ କରିବା? ପ୍ରଥମେ ଯେଉଁ ସଂଖ୍ୟାଟି ଅଛି, ଅର୍ଥାତ୍ 1 ସହିତ ଗୁଣନ କରିବା। ତାପରେ ପକେଇବା କୋଉଠି? 1କୁ ଛାଡ଼ିକି ଯେଉଁ ଘର ରହିଲା ସେଇଠି ପକେଇବା। ଦେଖିବା, 11 1 11, 1 11। ଏଠି ରେଖାଟା ଅଛି। କ'ଣ କରିବା ବର୍ତ୍ତମାନ? ତାପରେ ଆଉ କିଛି ଘର ନାହିଁ ନା ପିଲାମାନେ? ଯୋଗ କରିବା। ଏଟା ରହିଲା 1, ଏଟା ରହିଲା 1 1 2, 1 1 2। ତ କେତେ ହେଇଯିବ? 1 ହେଇଯିବ ଭାଗ ଫଳ ଏବଂ 22 ହେଇଯିବ ଭାଗ ଶେଷ। ତ ଏହିପରି ଭାବରେ ଆମେ ନିଖିଳମ ସୂତ୍ର ପ୍ରୟୋଗ କରିକି ସହଜରେ ହରଣ କରିପାରିବା, ଯାହାକି ଆମର ବାମ ପାର୍ଶ୍ୱଟା ସର୍ବଦା ହେଇଯିବ ଭାଗ ଫଳ।